ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ବାସ୍ତବ କ୍ଷେତ୍ରରେ ମଣ୍ଡିରେ 15 ଦିନ 20 ଦିନ ଲେଖେ ଧାନ ପଡ଼ିକିରି ଗଜା ହେଇଯାଉଛି। ଇଏ ତ ଏକ ବଡ଼ ସମସ୍ୟା। ଚାଷୀମାନଙ୍କର ଧାନ କିଣାଯାଉନି, ଠିକ୍ ସମୟରେ ଚାଷୀମାନଙ୍କ ଧାନକୁ ଉଠାଉନାହାନ୍ତି ଏବଂ ଛଟନି କାଟିନରେ 25 ଏ ବର୍ଷ 16 କେଜି, 15 କେଜି, 10 କେଜି ଲେଖେ ଧାନ କାଟିଛନ୍ତି ଚାଷୀମାନଠୁ। ଗରିବ ଚାଷୀ ହତସନ୍ତ ହେଇଯାଇଛନ୍ତି। ସେଥିପାଇଁ ମାନ୍ୟବର ମନ୍ତ୍ରୀ ମୁଁ ପ୍ରଶ୍ନ କରିଥିଲି ଯେ ଯେଉଁ ଜିଲ୍ଲାର ସରପ୍ଲସ୍ ଧାନ, ସରପ୍ଲସ୍ ଚାଉଳ ସେ ଜିଲ୍ଲାର FCI କି ଦିଆଯିବା କଥା, ଅନ୍ୟ ଜିଲ୍ଲାର ସରପ୍ଲସ୍ ଚାଉଳ କୋରାପୁଟ ଜିଲ୍ଲାକୁ ଅଣାଯାଉଛି। କାରଣ କୋରାପୁଟ ଜିଲ୍ଲାର ମିଲର୍ସଠୁ ଆରମ୍ଭ କରି ଚାଷୀ ପର୍ଯ୍ୟନ୍ତ ହଇରାଣ ହେବେ। ସେଇଥିପାଇଁ ଗଲା ବର୍ଷ ସେୟା କରିଥିଲେ, ଏ ବର୍ଷ ମଧ୍ୟ ସେୟା କରିବାକୁ ବସିଛନ୍ତି। ସେଇଥିପାଇଁ ଆମେ ବିରୋଧ କରୁଛୁ।